ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆଜିକା ମୁଇଁ ନଲତା ଶାଗ୍ ନାନୀ ରାନ୍ଧବାର୍ ଲାଗି ଯାଉଛନ୍। ତ ନଲତା ଶାଗ୍ ତ ସମସ୍ତେ ରାନ୍ଧି ଜାନସନ୍, କାହାର ପ୍ରୋସେସ୍ କେନ୍ତା। ତ ନଲତା ଶାଗ୍ କେନ୍ତା କରି ରାନ୍ଧସନ୍ ଯେ ଚାଲୁନ୍ ଦେଖମା। ତାପରେ ଆଉ ଗୋଟେ ସ୍ପେସିଆଲ୍ ଜିନିଷ୍ ରାନ୍ଧମି, ମୁଇଁ ରାନ୍ଧମି ଆଉ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଦେଖମା। କରେଇ ଗରମ ହେଲା ପରେ ସୋରଷୋ ଆଉ ତେଲ ଦେଇଦେଲି। ସୋରଷୋ ମିର୍ଚା ଫୁଟିଗଲା। ସୋରଷୋ ମିର୍ଚା ଫୁଟିଲା ପରେ ପିଆଜ ଆଡ଼୍ ହେଲା। ପିଆଜ ଆଡ଼୍ ହେଲା ପରେ ଏବେ ଟିକେ ଲାଲ ହେବାର୍ ଲାଗି ତାକେ ଛାଡ଼ି ଦେଇଛନ୍। ଦେଖୁନ୍, ପିଆଜ ଟିକେ ଟିକେ ରେଡ଼୍ ହେଇ ଆସିଲାନ। ଏବେ କାଣା ଦେବ?
ଟମାଟୋ ଦେମା।
ଟମାଟୋ। ଲାଲ ଲାଲ ପାତଲ ଘଣ୍ଟା ଚିଟକି ଦେଲେ କେନ୍ତା ମିଠା। ଏ ଶାଗରେ ଟିକେ ଖଟା ପଡ଼୍ସି ନା, ଜଣେ ଜଣେ ତେତେଲ ବି ପକାସନ୍ ଏଥିରେ। ଜହ ଟିକେ ଖଟା ଲାଗ୍ବାର୍ ଲାଗି ଇନ ଦୁଇଟା ଟମାଟୋ ଆଡ଼୍ ହେଇଛି। ଟମାଟୋ ବିଲଲା ପରେ ଶାଗ୍ ଦେବ।
ହଁ, ଟିକେ ଟମାଟୋ ସିଝିଯାଉ।
ନୁନ୍ ଟିକେ ଦେଇଦେଲେ ଟମାଟୋ ବିଲିଯିବା ନାଇଁ କି? ନାଇଁ, ଶାଗ୍ ନୁନ୍ ପଛେ ଟିକେ ଦେସନ୍। ଟମାଟୋ ବିଲି ଆସିଲାନ। ଟମାଟୋ ଟିକେ ବିଲି ଗଲା ପରେ ଇନ ଏବେକା ଶାଗ୍ ଆଡ଼୍ ହେବା। ଟମାଟୋ ପୁରା ବିଲି ଗଲା, ଏବେକା ଶାଗ୍ ଦେଇଦେବେ। ନାନୀ ରନ୍ଧା ତ ଦେଖିଲେ, ଶାଗ୍ କେନ୍ତା କରି ରାନ୍ଧୁଛନ୍ ଯେ ନଲତା ଶାଗ୍। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍, ପ୍ଲିଜ୍ କମେଣ୍ଟ କରିକିନା କହିବେ। ଏଇଟା ଟିକେ ହେଇଗଲେ ନୁନ୍ ଦେଇଦେବ।
ହଁ।
ଦେଖୁନ୍, ଶାଗ୍ ପୁରା କେତେଟେ ଦିଆ ହେଇଥିଲା ଆଉ କେତେ କମ୍ ନ ହେଇଗଲା। ଶାଗ୍କେ ସବୁବେଲେ ଟିକେ ହେଲା ପରେ ଏକା ନୁନ୍ ଆଡ଼୍ କରବାର୍ କଥା। ଯଦି ଆଗରୁ ଦେଇଦେବେ ବେଲେ ଶାଗ୍ ତ କମି ଯାଏସି, ବାକି ନୁନ୍ ଅଧିକା ଲାଗିଯାଏସି। ଏଥିର୍ଲାଗି ପଛେ ଟିକେ ନୁନ୍ ଦିଆ ହଉଛି। କେନ୍ ହିସାବରେ ନୁନ୍ ଦିଆ ହେବା, ପଛେ ଟିକେ ଦେଲେ ଏକା ଶାଗ୍ ଟିକେ ହେଇ ଆସବାର୍ ଦେଲେ ଏକା ଜଣା ପଡ଼ିଯାଏସି। ତ ଦେଖୁନ୍, ଆମର୍ ଶାଗ୍ଟା କମ୍ପ୍ଲିଟ୍ ହେଇଗଲା ରାନ୍ଧବାର୍ଟା। ଦେଖୁନ୍, ଶାଗ୍ ସାଙ୍ଗେ ସାଙ୍ଗେ ଭାତ ବି ଆମର୍ ହେଇ ଆସଲାନ। ଆମର୍ ଘରେ ନାନୀ ଏକା ଭାତ ଟିକେ ଦେଖସନ୍, ଚେକ୍ କରସନ୍, କାଏଁ କି ମୁଇଁ ଯଦି ଭାତ ଚେକ୍ କରମି ବେଲେ ମତେ ଗାଲି ଦେସନ୍, ତୁଇ ନି ଜାନୁ ଭାତ ଚେକ୍ କରି ବୋଲିକିନା। ଭାତ ରାନ୍ଧବାର୍ ଡ୍ୟୁଟି ନାନୀର। ଆଉ ତୁନ୍ ଶାଗ୍ ତ ସବୁ ମିଶିକିନା ରାନ୍ଧି ଦେସୁଁ। ମା ବି ରାନ୍ଧି ଦେସନ୍, ନାନୀ ବି ରାନ୍ଧି ଦେସନ୍, ମୁଇଁ ବି ରାନ୍ଧସି କେତେବେଲେ କେନ୍ତା। ତ ଆମର୍ ଶାଗ୍ ଦେଖୁନ୍ ହେଇଗଲା। ତାପରେ ଖାଇଲେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। କେତେ ଟାଇମ୍ ଭିତରେ ରାନ୍ଧଲ?
ହେଇଗଲା ଶାଗ୍। 5 ମିନିଟ୍ ଲାଗ୍ବା। କେନ୍ତା ରାନ୍ଧି ଜାନୁ କି ନି ଟିକେ କହିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
ନାନୀ ଭାତ ଗାଲୁଛନ୍। ଭାତ ଗାଲା ଭିତରେ ମୁଇଁ ଯାଏସି ପନିର ଟିକେ ରାନ୍ଧବି। ପନିର ରାନ୍ଧି ସାରିଲା ପରେ ଫିର୍ ଦେଖାମି କେନ୍ତା କରି ରାନ୍ଧିଛି। ଆମର୍ ଜେଜେର କାମ୍ ନାଇଁ କି ଫୁରସତ୍ ନାଇଁ। ଦେଖୁନ୍, ଏଟା ଖାଲି ଘିନି ଆନୁଛନ୍ ଆର୍ ଖାଉଛନ୍। କାଣା ଘିନି ଆନଲନ ଫିର୍?
ଏଇଟା।
ଏଇଟା କାଣା?
ଜିପ୍ ଲବ।
ଜିପ୍ ଲପଲପା।
ଜିପ୍ ଲପ ଖାଉ।
ସେ ପାଠ ନି ପଢ଼ନ୍ ନା, ଖାଲି ଖାଉଥିବେ ନ। କେତେ କଲରଫୁଲ୍ ଦିଶୁଛି, ହ୍ୱାଇଟ୍ ଗ୍ରୀନ୍, ଅରେଞ୍ଜ ହେଇଗଲା। ଏଟା ସଜେଇଥିଲା, ତ୍ରିରଙ୍ଗା ହେଇଯାଇଥିଲା ନି? ତ୍ରିରଙ୍ଗା ହେଇଯାଇଥିଲା। ଦେଖୁନ୍, କଲର୍ କେତେ ସୁନ୍ଦର ହେଇଗଲାନ। ମୋର୍ ଗାଜର ଆଉ ପିଆଜ ଆଉ ସିମଲା ପୁରା ଭଲସେ ରେଡ଼ି ହେଇଗଲାନ। ଏବେ ମୁଇଁ ଏନ ଆଡ଼୍ କରିଦେଉଛେଁ ଟିକେ ଚିଲି ସସ୍। ଟିକେ ଟମାଟୋ ସସ୍। ଲୁଣ। ହଳଦୀ। ପନିର ମସଲା। ଫାଇନାଲି ମୋର୍ ପନିର ରେଡ଼ି ହେଇଗଲା। ଦେଖୁନ୍ କେତେ ଟେଷ୍ଟି ତ ନି କହିପାରେ, ଖାଇଲା ପରେ ଜଣା ପଡ଼ବା, ଯେନ୍ମାନେ ଖାଇବେ କହିବେ। ବାକି ୟମି ଦିଶୁଛି କି ନି କହୁନ୍। ତ ଭାତ ହେଇଗଲାନ, କୁଲୁଥ୍ ଡାଏଲ୍ ରାନ୍ଧି ସାରିଲୁନ, ଆଉ ପନିର ରାନ୍ଧି ସାରିଲୁନ, ଶାଗ୍ ରାନ୍ଧି ସାରିଲୁନ। ଆଉ ଆମ ନିନିମା କାନା ଖାଉଛନ୍ ଦେଖୁନ୍। କାନା ନିନିମା ଏଇଟା? କାନା ଏଇଟା? ଏବେ ଆଉ ଗୋଟେ ସ୍ପେସିଆଲ୍ ଜିନିଷ ରାନ୍ଧମି, କାରଣ ଦେଖାମି କାଣା ରାନ୍ଧମି ଯେ। ଦେଖୁନ୍, ଏଇଟା ଆମର୍ ଆଜି ରବିବାର ବୋଲିକିନା ଚିଙ୍ଗରି ଟିକେ ଅନା ହେଇଛେ। ତ ଆମେ ଆମର୍ ଘରେ ଅଧା ଜଣ ଆଇଁଷ୍ ଖାଏସୁଁ ଆର୍ ଅଧା ଜଣ ନି ଖାନ୍। ହେଥିର୍ ଲାଗି ଆଜି ସେ ଯେନ୍ମାନେ ଆଇଁଷ୍ ନି ଖାନ୍, ସେମାନଙ୍କର୍ ଲାଗି ପନିର୍ ଟିକେ ରନ୍ଧା ହେଇଛେ। ଆଉ ଯେନ୍ମାନେ ଆଇଁଷ୍ ଖାଏସୁଁ, ସେମାନେ ଆଜି ଚିଙ୍ଗରି ଖାଏମୁ। ତ ପୁରା ଭାଗ୍ ହେଇଯାଇଛୁଁ। ହେଥିର୍ଲାଗି ଆମର୍ କିଚେନ୍ରେ ବି ପଶେ ନାଇଁ ଆଇଁଷ୍ ବିଷର୍, ହେଥିର୍ଲାଗି ଆମେ ବାହାରେ ରାନ୍ଧସୁଁ ଟିକେ। ତ ମୁଇଁ ଯେନ୍ କହୁଥିନି ଆଜି ସ୍ପେଶାଲ୍ ଜିନିଷଟେ ରନ୍ଧା ହେବା ବୋଲିକିନା, ହେଟା ତ ଆପଣମାନେ ଜାନି ସାରିଥିବେନ ଯେ କାଣା ରାନ୍ଧମି। ଚିଙ୍ଗରି ତ ଧୁଇବାରଟା ଆପଣମାନେ ଦେଖି ସାରିଲେନ, ନାନୀ ଚିଙ୍ଗରି ଧୋଉଛନ୍। ସବୁ ଇଜି ଇଜି କାମ ମତେ ମିଲି ଯାଏସି, ଆଉ ଟିକେ ହାର୍ଡ଼ କାମ ନାନୀକେ ମିଲସି, କାଏଁ ଯେ କି ମୁଇଁ ସାନ୍ ଟିକେ ଅଛେ କିନି, ହେଥିର୍ ଲାଗି। ସେ ନି ଜାନୁ ବି ବୋଲସନ୍, ମତେ ବାହାନିସନ୍ ବି ଏନ୍ତା କାମ ମାନକେ। ହେଥିର୍ ଲାଗି ରାନ୍ଧବାରଟା ପଛକର ମୁଇଁ ରାନ୍ଧିଦେସି, ଆଉ ସଫାସୁଫି କରବାରଟା ସେ ନିଜେ କରସନ୍। ତ ସଫା କରୁଛନ୍ ଦେଖୁନ୍, ତାପରେ ରାନ୍ଧଲା ବେଲେ କେନ୍ତା ରାନ୍ଧମି ଦେଖାମି, ଚାଲୁନ୍। ଦେଖୁନ୍, ଚିଙ୍ଗରି ତୁନ୍ରେ ଯଦି ବଟା ବେସର ଟିକେ ହେଲା ବେଲେ ବଢ଼ିଆ ଲାଗ୍ସି। ଜିରା ଟିକେ, ସୋରଷୋ ଟିକେ, ଅଦା, ଲେସୁନ୍, ମିର୍ଚା ବଟା ହଉଛେ ଏଇଟା। ଶିଲେ ବାଟି କରି ରାନ୍ଧଲେ ଆର୍ ଟିକେ ମଜା ଲାଗ୍ସି। ଦେଖୁନ୍, ଶିଲେ ବଟାଟା ପୁରା ପ୍ଲେନ୍ ହେଇଗଲାନ। ଆଉ ଆଜକାଲ ତ ଗ୍ରାଇଣ୍ଡର ୟୁଜ୍ ହେଇଛେ, ସବୁଥିରେ ଗ୍ରାଇଣ୍ଡର ମସଲା ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି କେତେଲେ କେନ୍ତା ଟିକେ ଶିଲେ ବି ବାଟିକି ରାନ୍ଧିଲେ ଭଲ୍ ଲାଗ୍ସି।
ଥାଉ, ଥାଉ, ହେଟା ଥାଉ।
ବେସର ବଟା ରେଡ଼ି, ଆମର୍ ଚିଙ୍ଗରି ଧୁଆ ବି ରେଡ଼ି। ଚାଲୁନ୍ ତୁନ୍ ରାନ୍ଧମା। ଏ ଦେଖୁନ୍, ଆମକୁ ଛୋଟ କଙ୍କଡ଼ା ଗୁଟେ ମିଲିଛି। ଏ ଟି, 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 ଟି। କଙ୍କଡ଼ା ତୁନ୍ ବି ଖାଏସନ୍ ଯେ ଟିକେ ଆମେ ନି ଖାଉଁ, ଅସ୍କଟ ଲାଗ୍ସି ଟିକେ। ଚିଙ୍ଗରି ତୁନ୍ ଖାଏମା। ଥାଉ ହେ କଙ୍କଡ଼ା। अरे, ये क्या है निनिमा? हाँ?
କ୍ୟାମେରା ଦେଖି କହିଦିଅ। ଭଲସେ କହିଦିଅ।
କାନା ଏଇଟା ନିନିମା, କାନା? ଦେଖ ତ, ଦେଖ, ମତେ ଟିକେ ଦେଖ। ନିନିମାକେ ଛୋଟ ମାଛ ଗୁଟେ ମିଲିଛେ ଏଇଟା, ଖେଲୁଛନ୍ ମାଛ ସାଙ୍ଗେ। ଆଜ ତମେ କାଣା ରାନ୍ଧୁଛ? ତମେ ମାଛ ଧୁଉଛ କେଁ? ହେଁ? କି ତମର ମା ଧୁଉଛନ୍? ତମେ କାଁ ହେଲା ତ? ଜୋଜୋକେ ଦେଖୁନ୍, ଇଟା ମାଛ ଧୁଇ ଆଇଛନ୍ ତାକର ମା ସାଙ୍ଗେ। ତାକର ମାର ଅଧା କାମ ଜୋଜୋ କରିଦଉଛନ୍ ନ। ଜୋଜୋ, ରାନ୍ଧି ବି ଦେବ, ହେଁ? ଠିକ୍ ଅଛି। ତ ଯେନ୍ତାକି ମୁଇଁ କହିଥିଲି ଯେ ଆମର୍ ଘରେ ଆଇଁଷ ନି ପଶେ, ହେଥିଲାଗି ଆମେ ଏଇଟା ସିଢ଼ି ତଲେ ରାନ୍ଧୁଛୁ ଚିଙ୍ଗରି। ଆରୁ ଆମର୍ ଚିଙ୍ଗରି ସଫାଇ କରି ପଲେଇ ଆସ୍ଲାନ। ଆଉ ଇଆଡ଼େ ଆମର୍ ସବୁ ରେଡ଼ି ହେଇଗଲାନ ସାମାନ। ତ ଚାଲୁ ରାନ୍ଧମା। ତେଲ୍ ଟିକେ ଦେଇକିନା ପହଲା ଭାଜି ଦେମା। ଚିଙ୍ଗରିକେ ପୁରା ତେଲେ ପକେଇ ଦଉନ୍ ସାର୍, ଲାଲ୍ ହେଇଯାଏସି ଭାଜି ଦେଲେ। ପାଏନ୍ ଟିକେ ରହିଯାଇଛେ, ପାଏନ୍ ଶୁଖିଗଲେ ପୁରା ଲାଲ୍ ହେଇଯିବା। ଦେଖୁନ୍, ଚିଙ୍ଗରି ପୁରା ଅଲମୋଷ୍ଟ ଲାଲ୍ ହେଇ ଆସ୍ଲାନ। ଆଉ ଏଟାକେ ଏତେ ଏକା ରଖ୍ମା, କାଏଁ କି ଚିଙ୍ଗରିକେ ଆଉ ଟିକେ ବେଶୀ ଲାଲ୍ କରିଦେଲେ ଟିକେ ବେଶୀ କ୍ରିସ୍ପି ହେଇଯାଏସି, ତାର ଛୁକା ଅଲଗା ହେଇଯାଏସି ଆଉ ଭିତର ତାର ମାଂସଟା ଅଲଗା ହେଇଯାଏସି। ଖାଇଲା ବେଲେ ଏତେ ଟେଷ୍ଟି ଲାଗେ। ତ ଏତ୍କି ଥିଲେ ଆରାମସେ ତାର ଭିତର ସେ ଛୁକା ରଙ୍ଗ ବି ଖାଇ ହେସି। ଛୁକା ବୋଲସୁଁ ତ ଖୁଲପି ବୋଲସୁଁ ତାକେ।
ସମାନଟା।
ତ ଏଟାକେ ଏବେକା ଆମେ କାଢ଼ିଦେମା। ରାନ୍ଧବାର୍ ଲାଗି ତେଲ୍ ଦେଇଦେମା। କଞ୍ଚା ମିର୍ଚା। ଜୋଜୋ ଦେଖୁନ୍, ଖାଇବାର୍ ଲାଗି କେତେ ହରବର ଯେ। ଜୋଜୋ ଖାଇବାର୍ ଲାଗି କେତେ ହରବର।
ଗାଧି କରି ପଲେଇ ଆଇଛନ୍ ଏଟା।
ପୁରା ଭୋକ କଲାନ କେଁ? ତମ ଘରେ ଆଜି ମାଛ ରାନ୍ଧିଛୁ, ଆମକୁ ଦେବ, ଆମେ ତମକୁ ଚିଙ୍ଗରି ଦମୁ ରାନ୍ଧିଛୁ।
ଗଲା ଚିଙ୍ଗରି ତ ଟିକେ
ଏନେ ନୁନ୍ ଦେଇଛେ, ହଳଦୀ ଦେଇଛେ, ଆଉ ଟିକେ ମିଟ୍ ମସଲା ଦେଇଛେ, ଟମାଟୋ। ଏଇଟା ଟିକେ ହେବାର୍ ଲାଗି ଛାଡ଼ିଦେମା 5 ମିନିଟ୍, କାଏଁ କି ବେସରକେ ବେଶୀ ନାଇଁ କଷୁନ୍। ବେସରକେ ଯଦି ବେଶୀ କଷବେ ବେଲେ ହେଟା ପିତା ଲାଗିଯାଏସି, ତ କମ୍ ଟିକେ କଷବାକେ ପଡ଼ବା। ତ 5 ମିନିଟ୍ ଛାଡ଼ିଦଉଁ। ବେସର ହେଇଗଲାନ ଏଟା, ଟମାଟୋ ସବୁ ବିଲି ଗଲାନ। ଏଟା ଏକା ଏତେ ବେଲେ ଏକା, ତାପରେ ଆମେ ଚିଙ୍ଗୁଡ଼ିକେ ପକେଇଦେମା। ଟିକେ କଷିଦେମା, ଟିକେ ଟାଇମ୍ ଟିକେ କଷିଦେମା। ତୁନ୍ ଟିକେ ଟିକେ ଫୁଟି ଆସ୍ଲାନ। ଏଇଟା ଭଲସେ ଟିକେ ଫୁଟିଗଲା ପରେ ତୁନ୍ କମ୍ପ୍ଲିଟ୍ ହେଇଯିବା। ତ ତୁନ୍ ପୁରା ଆମର୍ ହେଇଗଲାନ। ଖାଲି ଇନ ଟିକେ ବାସ୍ନା ଲାଗିର ବୋଲିକିନା ଟିକେ ଧନିଆ ପତ୍ର ଦେଇଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ତ ଇଆଡ଼େ ମୋର୍ ତୁନ୍ ତ ହେଇଯାଉଛେ। ତ ଆଜିକା ଦେଖୁନ୍, ସଣ୍ଡେ ଅଛି, ହେଥିଲାଗି ବୋଲିକିନା କେତେଟେ ତୁନ୍ ଆଜି ରାନ୍ଧବାକେ ପଡ଼ଲା। ଆଉ ସମସ୍ତଙ୍କର ପସନ୍ଦ ଟିକେ ଆଗେ ରଖିକିନା ସବୁ କରବାକେ ପଡ଼୍ସି। ଅଧା ଜଣ ଆଇଁଷ୍ ଖାଏସନ୍, ଅଧା ଜଣ ନାଇଁ ଖାନ୍, ସେମାନକେ ବି ଟିକେ ଭାବବାକେ ପଡ଼୍ସି। ତ ଇଆଡ଼େ ତ ମୋର୍ ତୁନ୍ ହଉଛେ, ଦେଖୁନ୍, ଫୁଟିଗଲାନ। ଆଉ ଆଜି ମୁଇଁ ପନିର୍ ରାନ୍ଧିଲି, ନାନୀ ଶାଗ୍ ରାନ୍ଧିଲି, ଆଉ ଫେର୍ ମୁଇଁ ଏଇଟା ଚିଙ୍ଗୁଡ଼ି ରାନ୍ଧିକିରି ଦେଖାଲି। ତ କେନ୍ତା ଲାଗଲା ଆପଣମାନଙ୍କୁ ତ କହେବେ ମତେ, ପ୍ଲିଜ୍ କମେଣ୍ଟ କରବେ, ଆଉ ବହୁତ ସାରା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ଆଉ thank you. ଫେର୍ ନୂଆ ଭ୍ଲଗ୍ ନେଇକିନା ଆସ୍ମି ଆପଣମାନଙ୍କ ଲାଗି। ବାଏ।